ଟଙ୍କା ଲୋଭରେ ଶବକୁ ସ୍ୱାମୀ କରିଦେଲେ ମହିଳା। ସ୍ୱାମୀ କହୁଛି ମୁଁ ବଞ୍ଚିଛି, ହେଲେ ମୋ ସ୍ତ୍ରୀ ବିଧବା ହୋଇ ବୁଲୁଛି। ଜିଅନ୍ତା ସ୍ୱାମୀକୁ ଛାଡ଼ି ଅଚିହ୍ନା ଶବକୁ ରସିଲା ଟଙ୍କା ଲୋଭୀ ସ୍ତ୍ରୀ। ଏ ସ୍ତ୍ରୀ ମୋ ଇଜ୍ଜତ ସାରିଦେଲା କହି ଅଭିଯୋଗ ଆଣିଲେ ସ୍ୱାମୀ। ଛି ତୋ ପରି ସ୍ତ୍ରୀକୁ, ଛି ତୋ ପରି କଳଙ୍କିନୀକୁ। କେମିତିକା ସ୍ତ୍ରୀ ତୁ? ତତେ ସ୍ତ୍ରୀ ବୋଲି କହିବାକୁ ମୋତେ ଆଜି ଭାରି ଲାଜ ଲାଗୁଛି। ତତେ ସ୍ତ୍ରୀ ବୋଲି ଡାକିବାକୁ ମୋ ବିବେକ ମୋତେ ବାଧା ଦେଉଛି। ତୋ ସ୍ୱାମୀ ହୋଇ ମୁଁ ବଞ୍ଚିଛି, କିନ୍ତୁ ତୁ ମୋ ସ୍ତ୍ରୀ ହୋଇ ବିଧବା ବେଶ ଧରି ବାର ଦୁଆର ଘୁରି ବୁଲୁଛୁ। ସାମାନ୍ୟ ଟଙ୍କା କେଇଟା ପାଇଁ ଗୋଟେ ଅଜଣା ଶବକୁ ସ୍ୱାମୀ ବୋଲି କହି ମିଛ ଅଭିନୟ କରୁଛୁ, ଆଉ ସେ ଶବ ଉପରେ ମଥା ଥୋଇ କଇଁ କଇଁ ହୋଇ କାନ୍ଦୁଛୁ। ଯେଉଁ ସ୍ତ୍ରୀ ଟଙ୍କା ଲୋଭ ପାଇଁ ସ୍ୱାମୀ ଥାଉ ଥାଉ ବିଧବା ହୋଇଯାଏ ଆଉ ଅଚିହ୍ନା ଶବକୁ ସ୍ୱାମୀ କରିଦିଏ, ସେମିତିକା ସ୍ତ୍ରୀ ଥିଲେ କେତେ ଆଉ ନଥିଲେ କେତେ। ତୋ ପରି ସ୍ତ୍ରୀ ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯାଇଛି। ଏ 10 ଖଣ୍ଡ ଗାଁରେ ମୋ ଇଜ୍ଜତ ମହତ ସବୁ ନିଲାମ ହୋଇଯାଇଛି। ତୋର ଏ ବିଧବା ରୂପ ଦେଖି ମୁଁ କୁଆଡ଼େ ମରିଯାଇଛି ବୋଲି କୁଣିଆ ମୈତ୍ରମାନେ ଘନ ଘନ ଫୋନ୍ କରୁଛନ୍ତି, ଆଉ କେତେ ବନ୍ଧୁବାନ୍ଧବ କାନ୍ଦି କାନ୍ଦି ମୋ ଘରକୁ ଚାଲି ଆସୁଛନ୍ତି। ହେଲେ ମୁଁ ବଞ୍ଚି ରହି ଏସବୁ ନାଟକ ଦେଖୁଛି। ତୋ ପରି ସ୍ତ୍ରୀ ଶାସ୍ତି ପାଇବା ନିହାତି ଦରକାର। ହଁ ଦର୍ଶକ ବନ୍ଧୁ, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସ୍ୱାମୀଙ୍କୁ ମୃତ ଦର୍ଶାଇ ଟଙ୍କା ହାତେଇବା ପାଇଁ ଉଦ୍ୟମ ଘଟଣାରେ ନୂଆ ମୋଡ଼ ଆସିଛି। ପତ୍ନୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱାମୀ ବିଜୟ ଦତ୍ତ। ମାଣିଆବନ୍ଧ ଥାନାରେ ବିଜୟ ଅଭିଯୋଗ କରିଥିବା ବେଳେ ଏହି ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଥିବାରୁ ସେଠାରେ ଯାଇ ଏତଲା ଦେବାକୁ ବିଜୟଙ୍କୁ କୁହାଯାଇଥିବା ସୂଚନା ମିଳିଛି। ତେବେ ଟଙ୍କା ଲୋଭରେ ତାଙ୍କ ପତ୍ନୀ ମୃତ ବ୍ୟକ୍ତିଙ୍କୁ ସ୍ୱାମୀ ଦର୍ଶାଇ ସାଂଘାତିକ ଖେଳ ଖେଳିଛନ୍ତି ବୋଲି ବିଜୟ ଲିଖିତ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ତାଙ୍କ ନିଜର ସମ୍ମାନହାନି ହେବା ସହ ବଡ଼ମ୍ବା ଓ ମଣିଆବନ୍ଧ ଅଞ୍ଚଳର ସମ୍ମାନହାନି ଘଟିଛି। ତେଣୁ ତୁରନ୍ତ ପତ୍ନୀ ଗୀତାଞ୍ଜଳି ଦତ୍ତଙ୍କୁ ଗିରଫ କରିବା ପାଇଁ ସେ ଥାନାରେ ଗୁହାରି କରିଛନ୍ତି। ବିଜୟ ଅଭିଯୋଗରେ ଦର୍ଶାଇଛନ୍ତି ଯେ 4 ତାରିଖରୁ ପତ୍ନୀ ଗୀତାଞ୍ଜଳି ନିଖୋଜ ହୋଇଯାଇଛନ୍ତି। ସେପଟେ ସେହି 4 ତାରିଖ ଦିନ ଗୀତାଞ୍ଜଳି ଶବକୁ ନେଇ ସାଂଘାତିକ ଖେଳ ଖେଳିବାକୁ ଯାଇ ଧରାପଡ଼ିଥିଲେ। ବାହାନଗା ରେଳ ଦୁର୍ଘଟଣା ପରି ବିପତ୍ତି ସମୟରେ ସହାୟତା ରାଶି ହଡ଼ପ କରିବା ପାଇଁ ଗୀତାଞ୍ଜଳି ଚକ୍ରାନ୍ତ କରିଥିଲେ। ଟଙ୍କା ପାଇଁ ଜଣେ ମୃତ ବ୍ୟକ୍ତିଙ୍କୁ ତାଙ୍କ ସ୍ୱାମୀ ବୋଲି ପରିଚୟ ଦେଇଥିଲେ ମହିଳା ଜଣକ। ତେବେ ବାଲେଶ୍ୱର ନୋସି ବିଜନେସ୍ ପାର୍କ ପରିସରରେ ଏହି ଘଟଣା ଘଟିଥିଲା। ଅନେକ ସମ୍ପର୍କୀୟ ମୃତକଙ୍କୁ ଚିହ୍ନଟ କରୁଥିବା ବେଳେ ଗୀତାଞ୍ଜଳି ହଠାତ୍ ପହଞ୍ଚି ମିଛ କାନ୍ଦ ବୋବାଳି ଆରମ୍ଭ କରିଦେଇଥିଲେ। ନିଜ ସ୍ୱାମୀ ବିଜୟ ଦତ୍ତଙ୍କର କରମଣ୍ଡଳ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କହିଥିଲେ। ଏମିତିକି ଏକ ଶବ ଉପରୁ ଧଳା କପଡ଼ା ଉଠାଇ ନିଜ ସ୍ୱାମୀ ବୋଲି ଦର୍ଶାଇଥିଲେ ଆଉ କାନ୍ଦି ଚାଲିଥିଲେ। ପରେ ଅଧିକାରୀମାନେ ତାଙ୍କ ସ୍ୱାମୀଙ୍କ ଆଧାର କାର୍ଡ଼ ସହିତ ପୂର୍ବ ଫଟୋ ଏବଂ ସ୍ୱାମୀଙ୍କ ନାମରେ ଆଧାର କାର୍ଡ଼ ମାଗିବା ପରେ ସେ ଅକଳରେ ପଡ଼ିଯାଇଥିଲେ। ତେବେ ପଚରାଉଚରା ପରେ ଗୀତାଞ୍ଜଳିଙ୍କର ଚାଲବାଜି ଧରା ପଡ଼ିଯାଇଥିଲା। ପରେ ଜିଆର୍ପି ତାଙ୍କୁ ଅଟକ ରଖିଥିବା ବେଳେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଏହି ମହିଳାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।